ଆଜି ମାଲକାନଗିରି ଗସ୍ତରେ ଆସିଛନ୍ତି ପୋଲିସ ଡିଜି ସୁନୀଲ କୁମାର ବଂଶଲ। ଏହି ଗସ୍ତ ବେଳେ ଡିଜିପିଙ୍କ ଆଗରେ ସ୍ୱାଭିମାନ ଅଞ୍ଚଳରେ 50 ମାଓ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି 2 ଜଣ ମହିଳା ଏବଂ 48 ଜଣ ପୁରୁଷ। ମାଓବାଦୀ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଡିଜିପି। ଆଜି ପୂର୍ବାହ୍ନ 10ଟା 40ରେ ସ୍ୱାଭିମାନ ଅଞ୍ଚଳରେ ଯନ୍ତ୍ରୀ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ତାଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଅପରେସନ ଆଇଜି ଅମିତାଭ ଠାକୁର, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମାଓ ଦମନ ନେଇ ବିଏସ୍ଏଫ୍ ଏବଂ ପୋଲିସ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ଡିଜିପି। ଏହାପରେ ମାଥିଲି ଥାନାରେ ନୂତନ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି।
ମାଓବାଦୀ ଲୋକମାନଙ୍କ ସହଯୋଗ କରିଥିଲେ और जो ମିଲିସିଆ ଟାଇପ୍ ଟିକେ ଲୋକ ଥିଲେ, ସେମାନେ ମଧ୍ୟ ଆଜି ସରେଣ୍ଡର କରିଛନ୍ତି। ଆମେ ତାଙ୍କୁ welcome କରୁଛୁ। ମୁଁ ତା ସାଙ୍ଗେ ଯୋଗାଯୋଗ ଦେଲି और ସେ କ୍ୟାମ୍ପରେ ତାଙ୍କୁ ବୁଝାଇଲି କି ଆତଙ୍କବାଦ और ହିଂସାରୁ କିଛି ଲାଭ ହେବ ନାହିଁ। ସେ ସମସ୍ତେ ଲେଖିକରି ଶପଥ ଦେଇଛନ୍ତି କି ସେ ମୁଖ୍ୟଧାରାରେ ଆସିବେ और ଦେଶର जो ଆଇନ ଅଛି ତାର ପୁରାପୁରି ପାଳନ କରିବେ। ଅନ୍ୟାନ୍ୟ ଲୋକ जो କିଛି ଖୁବ ଅଳ୍ପ ସଂଖ୍ୟାରେ जो ଏଠିକି ରହିଯାଇଛନ୍ତି, जो କି ମାଓବାଦୀ ବିଚାରଧାରା ସଙ୍ଗେ ରହିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅପିଲ କରୁଛି କି ସେମାନେ ଆମେ ସାଙ୍ଗରେ ମୁଖ୍ୟ ଧାରା।